ଗୁଡ୍ ଆଫ୍ଟରନୁନ୍। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି H&M family ବ୍ଲଗ୍ର ଏକ ନ୍ୟୁ ଭିଡ଼ିଓରେ। ତ ଯେମିତିକି ଆପଣମାନେ ଦେଖିଥିବେ ନନ୍ଦନକାନନର ଫାଷ୍ଟ ପାର୍ଟରେ ଟାଇଗର୍ସ ଏରିଆ, ତ ଏବେ ଆମେ ଆସିଛୁ ଜିରାଫ ଏରିଆରେ ଅଛୁ। ଦେଖ କେତେ ବଡ଼ ଗୋଟେ ରହିଛି ଜିରାଫ। ଇଏ ପୁରା ଗଛ ଉପରକୁ ଏରିଆ ଖାତିରେ ମୁହଁ ଲଗେଇ ଦେଇକି ଖାଇ ଦେଇକି କହୁଛି ପତ୍ର ଗୁଡ଼ାକୁ ସବୁ। ଆଖପାଖରେ ତ ସବୁ ଖାଇଯାଇଛି, ସାଫ କରିଦେଇଛି ଗଛର। ଦେଖୁନ, କିଛି ତ ନାହିଁ। ଆହୁରି ବି ଖାଇବି ଖାଇବି ହେଉଛି ଖାଲି। କେଉଁ ଖାଇବାକୁ ଦେଉଛନ୍ତି କି ନାହିଁ କେଜାଣି, ଜଣା ନାହିଁ। କେତେ ବଡ଼ ରହିଛି ଦେଖ, ଏତେ ବଡ଼ ଲମ୍ବା ଗୋଟେ। ଇଏ ହେଉଛି ଜିରାଫ, ଟଲ୍ ଜିରାଫ। ଆଉ ୟା ପାଇଁ କେତେ ବଡ଼ ଗୋଟେ ଘର ବି ବନା ହେଇଛି। ଖରା ବର୍ଷା ଶୀତରେ ସବୁଦିନ ଇଏ ଆରାମ କରିବା ପାଇଁ ହେଲିରି ଯେତେବେଳେ ବି ମନ କଲା। କାହିଁକିନା ଏତେ ବଡ଼ ଗୋଟେ ରହିଛି, ତାକୁ ତା ହିସାବରେ ଗୋଟେ ବଡ଼ ଗୋଟେ ଘର ଦରକାର। କେମିତି ଧୂଳି ମାଟି ଉଡ଼ଉଛି ଦେଖୁନ ଗୋଡ଼ରେ ରାମ୍ପିକିରି। ମସ୍ତ କିନା ରହିଛି। ଆଉ ଆପଣମାନେ ଭିଡ଼ିଓକୁ ପୁରା ଦେଖନ୍ତୁ, ବହୁତ କିଛି ଦେଖିବାକୁ ମିଳିବ ଏଇ ପାର୍ଟରେ। ଇଏ ସେକେଣ୍ଡ ପାର୍ଟଟା। ଯଦି ଭିଡ଼ିଓ ଭଲ ଲାଗିବ ତ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତିକି ନୂଆ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ତ ଆପଣମାନେ ଭିଡ଼ିଓକୁ ଦେଖିକି ଏନ୍ଜୟ କରିପାରିବେ। ଠିକ୍ ଅଛି, ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ପୁରା ଦେଖନ୍ତୁ ବିନା ସ୍କିପ୍ କରିକି। ବହୁତ କିଛି ଦେଖିବାକୁ ମିଳିବ ଏଇ ପାର୍ଟରେ। କେତେ ବଡ଼ ରହିଛି ଦେଖ, ପୁରା ଇଏ ତାର ପୁରା ଏରିଆ। ୟାକୁ ଗୋଟେ ଜଣ ପାଇଁ ଏତେ ଗୁଡ଼ା ଜାଗା ଦେଇଛନ୍ତି। ମସ୍ତ କିନା ଇଏ ଏନ୍ଜୟ କରୁଛି ଏକୁଟିଆ ଏକୁଟିଆ। ଆଉ ଆଖପାଖରେ ଆର କ'ଣ କିଛି ନାହିଁ, ଇଏ ହିଁ ଏକୁଟିଆ ଏଇଠି ଅଛି। ଗଛ ଗୁଡ଼ାକୁ ଦେଖିକି ରହୁଛି ସାୟଦ ଶାନ୍ତିରେ, ନିରୋଳା ଜୀବନଯାପନ। ଇଏ ଦେଖ ମଗର ମାଛ, କ୍ରୋକୋଡାଇଲ୍ ବା କୁମ୍ଭୀର, କେତେ ସାରା ଅଛନ୍ତି ଏଇ ପୋତେକା ପାଣିରେ ଯାଇକିରି। ସେ ଉପରେ ବି କେତେ ଶୋଇଛନ୍ତି ସେ ବାଲିରେ ଗଡ଼ିକିରି। କେତେ ସାରା କୁମ୍ଭୀର ଏଠି। ମମି କୁମ୍ଭୀର, ପାପା କୁମ୍ଭୀର, ବଚ୍ଚା କୁମ୍ଭୀର, ସବୁ କିଛି ଅଛି। ତା କକା, ଖୁଡ଼ି, ପିଇସା, ପିଇସି, ଦାଦା, ଦାଦି ସବୁ ଅଛନ୍ତି ଏଇ ଭିତରେ। ଏତେ ସାରା କୁମ୍ଭୀର ଯେ ବହୁତ ସାରା ଦେଖିବାକୁ ମିଳିବ ବୋଇଲେ କୁମ୍ଭୀର ହିଁ ଦେଖିବାକୁ ମିଳୁଛି ନନ୍ଦନକାନନରେ। ଦେଖ କେତେ ବଡ଼ ବଡ଼ ଜାଗା ଯାଇକି ଶୋଇଛନ୍ତି ଛାଇରେ। ଏଠି ସବୁ ବଗୁଲି ଯାକ ବଇଛନ୍ତି। ବହୁତ ସାରା କୁମ୍ଭୀର, କୁମ୍ଭୀରର କମି ନାହିଁ ଏଠି। ଇଏ ଦେଖ, ପୁରା ଯୁଗଳବନ୍ଦୀରେ କୁମ୍ଭୀରର ଫଟୋ ଲଗା ହେଇଛି ମସ୍ତ କିନା। ଇଏ ହେଉଛି ସୁରକ୍ଷା ପରିଚାଳନା କାର୍ଯ୍ୟାଳୟ। ବାଘର ଗୋଟେ ମୁଣ୍ଡଟେ ଲଗା ହେଇଯାଇଛି। ଏଇଠି ବି କୁମ୍ଭୀର ହିଁ କୁମ୍ଭୀର। ଦେଖ, ଗୋଟେ କୁମ୍ଭୀରଟେ ପହଁରି ପହଁରି ଯାଉଛି। ଦେଖ, ମସ୍ତ ପହଁରୁଛି, ତଡ଼ୁ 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 ସାଇଡ଼ରେ ଯାଉଛି। ଆଉ ବାକି ଯାକ ସେ ତଡ଼ ଆଡ଼େ ଅଛନ୍ତି। ପ୍ରଚୁର ପରିମାଣରେ ଦେଖିବାକୁ ଗଲେ ଖାଲି କୁମ୍ଭୀର ହିଁ କୁମ୍ଭୀର। ଯୁଆଡ଼େ ଦେଖିବ ଖାଲି କୁମ୍ଭୀରର ହିଁ ଜାଗା ବହୁତ ସାରା। ବାଲିରେ, ଢେପରେ, ଶୁଖିଲାରେ ଯୋଉଠି ପଡ଼ିଲା ସେମାନଙ୍କୁ କମି ନାହିଁ ଗୋଡ଼େ। କେତେ ସାରା କୁମ୍ଭୀର। ଇଏ ଦେଖ, ଇଏ ଆଇଲା ନନ୍ଦନକାନନ, ଯେମିତି ଏବେ ଯୋଉଠି ଲେଖା ହେଉଛି I love ଆମ ଗାଁ, I love Brahmapur, I love Bhubaneswar, ସେମିତି ଏଇ ଲେଖା ହେଇଛି I love ନନ୍ଦନକାନନ। ଏଠି ମୁଁ ଟିକେ ଯାଇକି ଟିକେ ସେଲ୍ଫି ଫେଲ୍ଫି ଟିକେ ନେଉଥିଲି। ହେଲା ତ ଭିଡ଼ିଓ ବି ଟିକେ ବନେଇ ଦେଇଛି। ମସ୍ତ ଲାଗୁଛି ଯେ ଜାଗାଟା। ତ ଏଇଟା ସବୁଆଡ଼ୁ ଆସିଲେ ଏଇଟା ହେଉଛି ଛକଟା। ମତଲବ ସିଆଡ଼ୁ ବାଘ ଭାଲୁ ଦେଖି ଦେଖି ଆଇବ, ଫିର ଏଇଠି ଯାଇକିରି ଆଉ ବାକି ଯେଉଁ ଅଛନ୍ତି ସାପ, ବେଙ୍ଗ, କୁମ୍ଭୀର ଯାହା କିଛି ଅଛି ଦେଖିବାକୁ ମିଳିବ। ଦେଖ, ଇଏ ଗେଣ୍ଡା, ଗେଣ୍ଡା ଯାକ କେତେ ସୁନ୍ଦର ଲଗା ହେଇଛି ଗଛରେ ଚିପକେଇ ଅଧଖଣ୍ଡିଆ କରିକିରି। ସରୀସୃପ ଉଦ୍ୟାନ। ଲିଟିଲ୍ ପାର୍କ ଇୟା। ଦେଖ କେତେ ବଡ଼ ଡାଇନୋସର। ଏ ଡାଇନୋସର ଭିତରେ ଯିବାକୁ ପଡ଼ୁଛି। ଷ୍ଟାଚୁଟା ବନା ହେଇଛି। ସ୍କୁଲ ଟାଇମ୍ରେ ବି ଆମେ ଆସିଥିଲୁ, ଏବେ ବି ଆସିଲି। ସେଇ ଜିନିଷ ସେଇ ସବୁ ଦେଖିବାକୁ ମିଳୁଛି। ଲେକିନ୍ ଖାଲି ଆଗେ ବହୁତ ସାରା ବାଘ ଭାଲୁ ସବୁ ଥିଲେ, ଏବେ ତ କମ୍ କମ୍ ହେଇଗଲେଣି, ଏତେ ସାରା ବି ନାହାନ୍ତି। ଯାହା କିଛି ଦେଖିବାକୁ ମିଳିଲା, କେଉଁଟାରେ ଗୋଟେ ଅଛି, କେଉଁଟାରେ ଗୋଟେ ନାହିଁ, କେଉଁଟାରେ ପଟେ ପଟେ ଅଛନ୍ତି, ଏମିତି ସବୁ ଅଛି। ତ ଚାଲ ଦେଖିବା ଭିତରେ କ'ଣ କ'ଣ ଅଛି। ଭିତରକୁ ଯିବା ଏଇନେ। ସବୁ ଏଇପଟେ ଯାଇକି ସେଇପଟେ ବାହାରୁଛନ୍ତି, ଆମେ ବି ସେଇପଟେ ଯାଇକି ସେଇପଟେ ହିଁ ବାହାରିବା, ଦେଖିବା ଆମେ ବି। ତ ଫାଷ୍ଟ ଏଇପଟେ ଏଣ୍ଟ୍ରି କରିବା। ଇଏ ଦେଖ, ଏଠି ଗୋଟେ ଡାଇନୋସରର ଗୋଟେ ଅଛି ଷ୍ଟାଚୁଟା। ଭିତରେ ଗଛ ଫଛ ସବୁ ଟିକେ ଟିକେ କ'ଣ କ'ଣ ଲାଗିଛି। ଯିବାକୁ ଏଇପଟେ ରାସ୍ତାରେ ସବୁ ସାପ ଫାପ ସବୁ ଆଇବେ ଏବେ। ଦେଖ, ଇଏ ହେଉଛି କିଙ୍ଗ କୋବ୍ରା। କିଙ୍ଗ କୋବ୍ରା କୋଡ଼ା କୋଡ଼ା ଦେଖାଯିଏ ନାହିଁ ତ ନାହିଁ, କେଉଁ ସନ୍ଧି କନ୍ଦିରେ ପଇଯାଇଛନ୍ତି। ତ ଫଟୋରେ ବି ଦେଖିପାରିବେ ଆପଣମାନେ। ଐରାଜ ସାପ ଦେଖ, ଇଏ ତ ଏଇଠି ଏକା ଅଛି। ଏ ମୁହଁରେ ମୁଡ଼ିଟା ହେଉଛି ଦେଖ।
ଇଏ ତ ଏଇ ସେ ଘର ଭିତରେ ଶୋଇଛି। କାଚ ଯାକ ନା, ଆମକୁ ହିଁ ଆମେ ଦେଖିବାକୁ ମିଳୁଛି ସେ ଭିତରେ ଅଧା କିଛି ବରାବର ସେ ଦେଖାଯାଉନି। ଦେଖ, ଏଇ ସେ ଭିତରେ ଶୋଇଛି ଘରେ, ମାଟି ଘରେ। କିଙ୍ଗ କୋବ୍ରା, ଓ ମାଇ ଗଡ୍, ଅହିରାଜ। ଇଏ କ'ଣ ଏଣ୍ଡୁଅ କହୁଛନ୍ତି ୟାକୁ? ଏଣ୍ଡୁଅଟା କ'ଣ ବହୁରୂପୀ ଏଣ୍ଡୁଅ ନା କ'ଣ କହୁନାହାନ୍ତି ଏୟାକୁ? ଆମେରିକାନ ଏଣ୍ଡୁଅ। ଇଏ ବହୁରୂପୀ ଏଣ୍ଡୁଆ ଦେଖ ରରେ ପିଲା। ଇଏ ହେଉଛି ବହୁରୂପୀ ଏଣ୍ଡୁଅ, ରଙ୍ଗ ବଦଳଉଛି। ଇଏ ବି ଦେଖ ସାପ ସେଇ ଘରେ ଶୋଇଛି, ଘର ଭିତରେ ଶୋଇଛି। ହଁ, ବହୁତ ସାରା ସାପ ତ ବହୁତ ସାରା ଅଛନ୍ତି, ଫିର୍ ବି ଆଗ ଅପେକ୍ଷା ଏବେ ନାହାନ୍ତି। କେତେ ସାରା ସାପ, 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 କୁମ୍ଭୀର, କୁମ୍ଭୀର। ଆଗେ ବହୁତ କିଛି ଥିଲା, ମୂଷା ଫୁଷା ସବୁ ଥିଲେ। ଏ ଭିତରେ ବି ଶୋଇଛି ସାପ। ସବୁ ମାଟି ଘର ଅଣରେ ଶୋଇପଡ଼ିଛନ୍ତି। ଇଏ ପଥର କଇଁଚଟା। ଏତେ ଦେଖାଯାଉଛି, କୋଉଟା ଦେଖାଯାଉନି। ଲୋକମାନଙ୍କର ମୁଣ୍ଡ ଧୋଇ ଯାଉଛି। ଆମେ ଦେଖାଯାଉଛୁ ସେ କାଚରେ ଖାଲି। କେଉଁ ଘର ଭିତରେ ଯାଇକି ଶୋଇପଡ଼ୁଛନ୍ତି କିଏ କୋଉଠି ଯେ ସବୁ ଲୋକ ଯିବା ଆସିବାର ଦେଖାଯାଉଛି। କେଉଁ କଣା ମଣାରେ ରହିଯାଉଛନ୍ତି। ଏଇ ଦେଖୁନ, ସବୁ ଆମେ ଚାଲିବାର ଦେଖାଯାଉଛୁ। ଅଧା ଦେଖାଯାଉଛନ୍ତି, ଅଧା ଦେଖାଯାଉନାହାନ୍ତି। ଯାହା ଦେଖାଗଲା ଆପଣମାନେ ଦେଖିନେବେ। ଆଉ ଇଏ ହେଉଛି କୁମ୍ଭୀର। ଦେଖ, ଇଏ ଭିତରେ ଅଛି କୁମ୍ଭୀର, ଶୋଇଛି ଏଇଠି ଆଁ କରିକିରି। ଆରେ ଏପଟେ ବି ଅଛି।
मैंने नहीं देखा ये।
କେତେ ସାରା ଦେଖ ଗଡ଼ିଛନ୍ତି ବାଲିରେ, ଶୁଖିଲା ଶୁଖିଲା। ଏମିତି ଲାଗୁଛନ୍ତି କି ଏଗୁଡ଼ାକ ମରିଯାଇଛନ୍ତି। ଦେଖିଲା ବେଳକୁ ସବୁ ଗୁଡ଼ାକ ଜିଇଁକି ଅଛନ୍ତି। ଖାଲି ହାତଟା ବଢ଼େଇ ଦେବ ବୋଲେ ଗୋଟେ ରଙ୍ଗା ଗିଳିଦେବେ, ଖାଇଯିବେ। ଆଉ ଟିକେ ବି ତମର ହାଡ଼ ଗୋଡ଼ ବି ବଚିବା ପାଇଁ ଛାଡ଼ିବେନି। ଦେଖ କିନ୍ତୁ ମୁହଁ ଟେକି ଟେକିକିରି ଅଛନ୍ତି। ଡର ଲାଗୁଛି କି ମୋବାଇଲ ଗଳି ପଡ଼ିବ ବୋଲେ ଆଉ ମିଳିବନି, କାହିଁକିନା ସେ ପାଖକୁ ଯାଇକି ଆଣିବ, ଖାଇଯିବ। ସେଥିପାଇଁ ଭିଡ଼ିଓ ଟିକେ ସତର୍କତାର ସହିତ ବନେଇବାକୁ ପଡ଼ୁଛି। ଏଇଟାକୁ ଟିକେ ଦେଖ, ଆର ପାଟିଟା ସାୟଦ କାହାକୁ ଇଏ ଖାଇଥିଲା ପରା, ପାଟିଟା ଉଡ଼େଇ ଦେଇଛନ୍ତି ଅଧାରୁ। ଦେଖ, ଅଧା ପାଟି ଅଛି, ଅଧା ପାଟି ନାହିଁ ତଳ ପାଟିଟାର। ଫିର୍ ବି ଆଁ କରିକି ଶୋଇଛି। ଏମିତି ଲାଗୁଛି ଯେ ସେ ମରିଯାଇଛି, ଜିନ୍ଦା ହିଁ ନାହିଁ।
जिंदा है। जिंदा कैसे खा रहे?
ଦେଖ, ଇଏ କେତେ ବଡ଼ ଗୋଟେ ସାପ ଯାଉଛି। ଦେଖ କେମିତି ଯାଉଛି କାଠରେ କାଠରେ, ଧୀରେ ଧୀରେ ସେ ଧୀରେ ଧୀରେ ଯାଉଛି, ଆରାମ ଆରାମରେ, ଆରାମ ଆରାମରେ।
हाँ, गिर जाएगा ना?
ଇଏ କି ସାପ?
गिर जाएगा।
ହଳଦିଆ ଆନାକୋଣ୍ଡା, ଆନାକୋଣ୍ଡା, ଇଏ ହେଉଛି ଆନାକୋଣ୍ଡା। ଧୀରେ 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 ଯାଉଛି। ତ ଆକୁ ଟିକେ ଦେଖ ଭଲସେ, କେତେ ବଡ଼ ସିଏ ରହିଛି। ସାପ ଯାକ ବି କମ୍ ନାହିଁ, ପୁରା ଜେହରିଲା ସାପ। ଦେଖ, ଇଏ ବି ସାପ କେମିତି ରହିଛି। ବୋଡ଼ା ସାପ କି ମୋଡ଼ା ସାପ କେଜାଣି କି ସାପ ଇଏ। ଅହିରାଜ, ଅଜଗର, ବୋଡ଼ା ସାପ ସବୁ କିଛି ଅଛନ୍ତି ଏଇଠି। ଖାଇଯିବେ ଗୋଟା ଗୋଟା ମଣିଷକୁ। ଏତେ ବଡ଼ ବନିକିରା ଖାଲି ଗିଳି ଦେଇକି ପଳେଇବେ। କିନ୍ତୁ ପୁରା ଆରାମ ଆରାମରେ ଯାଉଛି। କଣ ଖାଇକି ରହିଛି, ପୁରା ବେଙ୍ଗ ଭଳିଆ ରହିଛି ଗୋଟେ। ଢୋଲ କାଢ଼ିକିରି ଏଡ଼େ ବଡ଼ ଗୋଟେ ରହିଛି ସାପ। କୁଆଡ଼େ କୁଆଡ଼େ ସେ ଯାଉଛି ଗଳି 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 ଗଳିକିରି। ନନ୍ଦନକାନନ। ଇଏ କି ସାପ ଲୋ?
No, no, no,
ଜଣା ନାହିଁ ମତେ ତ ପଢ଼ିବାର ଆଉନି। ପଢ଼। ଦେଖ କେଡ଼େ ବଡ଼ ରହିଛି। ଆହୁରି ଯାଉଛି, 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 ପୁରା ସେ ଘର ଭିତରକୁ ପଳେଇବ, ଯାଇକି ଶୋଇବ ସେ ଭିତରେ। ଆହୁରି ଗୋଟେ ସାପ ଅଛି, ଦେଖାଯାଉନି, ଫିର୍ ବି ଶୋଇଛି, ସେ ମୁହଁରେ ହିଁ ଶୋଇଛି। ଇଏ ଦେଖ, ଆହୁରି କେତେ ସାରା ମଗରମାଛ ଶୁକୁଲା ଶୁକୁଲାରେ ବାଲିରେ ଆଗା ଗଡ଼ିକିରି ଅଛନ୍ତି ଏମାନେ। ପାଣି ଟିକେ ଟିକେ କୁଣ୍ଡ କରି ରଖା ହେଇଯାଇଛି। ମସ୍ତ ଆଁ କରି କୋଉଟା ହେଲେ ଏମିତି ଆଁ ବନ୍ଦ କରୁନାହାନ୍ତି। ସବୁ ପବନ ଖାଇକିରି ଶୋଇଛନ୍ତି ପରା ଖରାଳିଆ। ଦେଖୁନୁ, ପୁରା ଏମିତି ଲାଗୁଛି ଯେ ଇଏ ମରିଯାଇଛି, କିନ୍ତୁ ଅନଉଛି ଘୋଟରା ଘୋଟରା ଆଖିଟା ଆଣେ କାଢ଼ିକିରି।
हम लोग को देख हम लोग को देख रहा।
ଆଟାକ୍ କରିବ। ହଁ।
ଆଟାକ୍ କରିବ ବୋଲେ ପୁରା ଖାଇଯିବ, ହାତରେ ଗଳି ଗୁଡ଼ା ମୁଡ଼ିଦେବ ପୁରା କଳି ଫଳି ଧରିକିରି। ଏଡ଼େ ଏଡ଼େ ଦାନ୍ତ ସମାନେ କେତେ କଇଁଚ ଦେଖ, ଇଏ ବହୁତ ସାରା କଇଁଚ ସେଟା ପଥର ଗଦା ହେଲା ଭଳିଆ ରହିଛି। ସୁଇମିଂ କରୁଛି ମସ୍ତ କିନା ଇଏ, ପାଣି ଯାହା ଗନ୍ଧିଆ ଗନ୍ଧିଆ ହେଇକି ରହିଛି। ହଁ, ଟଟସେ କେତେ ସାରା ଦେଖ, ପୁରା ପଥର ଭଳିଆ ରହିଛନ୍ତି ମୁଣ୍ଡ କାଢ଼ି କାଢ଼ିକିରି। ଏତେ ସାରା ରହିଛନ୍ତି ସବୁ, ଯାଇକି ସେ ଉପରେ ହେଲେ ବଇଛନ୍ତି କିନ୍ତୁ ଧାଡ଼ି ଧାଡ଼ି କରିକିରି। ଇଏ ବି ଦେଖ କୁମ୍ଭୀର, ଇଏ ବାଲିରେ ଗଡ଼ିଛନ୍ତି। କେତେ ଯାହା ଦେଖ ଏଇଠି ଅଛନ୍ତି, 15 16ଟା ହବ କୁମ୍ଭୀର ଏ ଭିତରେ ଅଛନ୍ତି। କିଏ ଶୋଇଛନ୍ତି ମସ୍ତ କିନା ସମାନ ମୁଣ୍ଡଟା ଟେକି ଟେକିକିରି। ଇନ୍ ଲାଗୁଛି ଯେ କିଛି ଜାଣୁନାହାନ୍ତି ଏମାନେ, କିଛି କରିବେନି। ଦେଖ ମସ୍ତ ଧୀରେ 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 ଚାଲିଛି ଇଏ। ଏରା ନିଜକୁ ନିଜେ ହେଲେ କାଟା କାଟି ହେଇଯାଉଛନ୍ତି ସବୁ, ବଡ଼ି ଯାହା ରକ୍ତ ବାହାରି ବାହାରି ରହିଛି। କେମିତି ରହିଛି ସେ ପୁରା ଏକା ମାଡ଼ରେ ଚାଞ୍ଚି ଚାଞ୍ଚି ଖାଇକି ତାର ଟିଫିନ୍ ବକ୍ସ ବନେଇଦେବେ ଆମରି। ତାର ତ ସାଇଦ ପେଟକୁ ହେଲେ ଅଣ୍ଟିବ କି ନାହିଁ ମଣିଷ ଜଣା ନାହିଁ। ଇଏ ଦେଖ କେଡ଼େ କେଡ଼େ ପଥର ଭଳିଆ କଇଁଚ ଯାକ, ଏମିତି ଲାଗୁଛି କି ଏ ଯାକ ଜିନ୍ଦା ନାହାନ୍ତି, ନେଇକିରି ଖାଲିରେ ଗଡ଼ା ହେଇଛି ପରା ଏଇ ଯାକୁ। ଇଏ ହେଉଛି ବଡ଼ ବାଲା ଲିଜାର୍ଡ, ଛିପକଲି ବୋଲି କହୁଛନ୍ତି ନା, ଇଏ ବଡ଼ ବାଲା ଛିପକଲି, ଗୋଇ ଟାଇପ୍ର ବା, ଯେଉଁ ଗୋଇ ନା ମୋଇ କହୁଛନ୍ତି ସେମିତି ଟାଇପ୍ର ଗୋଟେ ବଡ଼ ବିଗ୍ ଲିଜାର୍ଡ। ଆଉ କ'ଣ ହେଲେ କୁହାହେଉଛି ଜଣା ନାହିଁ। ଏଇଟା ଗୋଟେ ଦେଖ ମସ୍ତ ଏଇନା ଚାଲି ଚାଲି ଆକ୍ଟିଂ କରୁଛି ବୁଲି ବୁଲି। ବାପରେ, କେତେ ବଡ଼ ଲାଞ୍ଜ! ସେ ଲାଞ୍ଜଟା ବାଡ଼େଇ ଦେଲେ ମଣିଷ ଫଡ଼ା ଫଡ଼ା ହେଇଯିବ ପରା ଲାଗୁଛି। ଏ ଆଇଲା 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 ବା, ହାଇ ଟିକେ ଗଲା, ଏଇ ପୁରା ଆଇଲା। ଏଠି ଟ୍ରେନରେ ବଇବା ପାଇଁ ଆମର ଟିକଟ କଟା ହେଉଛି। ଆମେ ସମସ୍ତେ ଯିବା ଏବେ ଟ୍ରେନରେ। ହଁ, ଯିବା। ଚିକି ଚିକି ଗାଡ଼ି, ଚିକି ଚିକି ଗାଡ଼ି। କୋଉଠି ବହି ମୁଁ ଆ ପାଖରେ ବହି।
ବସ ବସ। ଏଇ ହାତ ଦେନା। ଏଇ ତୁ ଏପଟକୁ ବା, ତୁ ଏପଟକୁ ବା। ଏଇ ତୁମେ ଏଇଠି ବସ।
ତ ଏବେ ଆମେ ଟ୍ରେନରେ ବୁଲିବାକୁ ବାହାରିଲୁ, ଟ୍ରେନ୍ ସଫାରି କରୁଛୁ। ଇଏ ଏବେ ଯିବୁ। ଏ ଭିତରେ କ'ଣ ଅଛି କେଜାଣି ଜଣା ନାହିଁ, ଲେକିନ୍ ଟ୍ରେନ୍ ତ ଅଛି। ଦେଖ ମସ୍ତ କିନା ଚାଲିଛି ବଗି। ଚୁକ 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 ରେଲ ଚାଲେ, ରେଲ ଚାଲେ ଭାଇ ରେଲ ଚାଲେ, ଚୁକ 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 ରେଲ ଚାଲେ।
ବଲେ ବଲେ ବଲେ।
ମସ୍ତ କିନା ଚାଲିଛି ରେଲ। ଖାଲି ତ ଜଙ୍ଗଲଟା ଦେଖିବାକୁ ମିଳିବ ପରା ଲାଗୁଛି। କେଜାଣି କ'ଣ ଥିବେ ପରା ଜଣା ନାହିଁ। ଟିକେ ମତେ ହେଲେ ଟିକେ ଦେଖିନିଅ। ମସ୍ତ ତ ଟ୍ରେନରେ ବଇଛୁ, ଟାକଲା ତ ଢୁଳେଇ ପଡ଼ିଲାଣି। ଫେନ୍ ପବନ ଲାଗିଲା, ଚାଲି ଚାଲି ଥକି ଯାଇଛି ସବୁ। ସମସ୍ତେ ଧୂଳେଇ ପଡ଼ିଛନ୍ତି, କିଏ ହେଲେ ଦେଖୁନାହାନ୍ତି ଭଲକିରି। ଖାଲି ବଇ ପଡ଼ିଲେ ନାଁଟାକୁ 50 ଟଙ୍କା ଲେଖେ ଦେଇକି ଟିକଟ କାଟିବାକୁ ପଡ଼ୁଛି ଏ ଭିତରେ ଟ୍ରେନରେ ବଇବାକୁ ହେଲେ। ଛୋଟ ପିଲାମାନଙ୍କର 30 ଟଙ୍କା, ବଡ଼ ପିଲାମାନଙ୍କର, ବଡ଼ ଲୋକମାନଙ୍କର, ସମସ୍ତଙ୍କର ହେଉଛି 50 ଟଙ୍କା ଲେଖେ ଟିକଟ। କିଛି ଦେଖିବାକୁ ମିଳୁନି, ଖାଲି ଘେରା ହେଇଯାଇଛି ଟିକେ ଟିକେ ନେଟ୍। କ'ଣ ଥିବେ ଜଣା ନାହିଁ, କେ ହରିଣ ଫରିଣ ଆକା ଥିବେ, ଆଉ ତ କିଛି ନଥିବେ। ମାଙ୍କଡ଼ ଗୁଡ଼ା ତ କୁହନି ଗଲା ଛାଡ଼, ଅଛନ୍ତି ଭରପୁର। ହିପୋପଟାମସ୍। ଇଏ ହେଉଛି ବୋଟିଂ ଏରିଆ, ଏଇ ଯେଉଁ ପାଣିରେ ବୋଟ୍ କରିବା ପାଇଁ। ତ ଆପଣମାନେ ପୁରା ଦେଖିଥିବାରୁ ଭିଡ଼ିଓକୁ ଧନ୍ୟବାଦ, ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଏବେ ଯିବା, ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ଇଏ ହେଉଛି ହରିଣ ଯାକ, ନୀଳ ହରିଣ କହୁଛନ୍ତି। ତ ବାଏ ବାଏ, ପୁଣି ମିଳିବା ଥାର୍ଡ଼ ପାର୍ଟରେ।